ଛୁଆ ଆଜି ମୋ ଆସିଷ୍ଟାଣ୍ଟ। ଛୁଆ, ଦରମାଟା କେତେ ନେବୁ? ଟଙ୍କା 5 ଟଙ୍କା ହବ ନା? କୁରକୁରି ଖାଇବା ନାକି?
ନା, 100 ଟଙ୍କା।
ଟଙ୍କା 100 ଟଙ୍କା। ଏଇ ଆସିଷ୍ଟାଣ୍ଟ ମାନଙ୍କର ଏତେ ଡିମାଣ୍ଡ ହେଇଗଲାଣି ନା।
ଏଇଟା ଗରମ ଗରମ ପକୁଡ଼ି।
ଦେହ ଭଲ ନାହିଁ ତାକୁ, ପ୍ରବଳ ଜୋର ଜ୍ୱର। ତ ସେଥିପାଇଁ ଆମେ କ୍ରିଷ୍ଣା ମୁଁ ଆଜି ରୋଷେଇ କଲେ। ତ ପଖାଳ ଖାଇସାରିକି ଦେହ ଟିକେ ଭଲ ଲାଗିଲାନି, ମାନେ ଟିକେ ନିଦୁଆ ନିଦୁଆ ଲାଗିଲା। ତ ପାଗଟା ନରମ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛୁ, ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ମାନେ ବହୁତ ଦିନ ହେଇଗଲାଣି, 2 ମାସ ପାଖାପାଖି କି ଏମିତି ମାସର 4ଟା କି 2ଟା ଭିଡ଼ିଓ ମାତ୍ର ମୁଁ ଅପଲୋଡ଼ କରିଛି। ଆଉ ଟିକେ ଦେହ ଏକା ଭଲ ନଥିଲା କଣ୍ଟିନ୍ୟୁଅସଲି। ବାପାଙ୍କ ଦେହ ଖରାପ ହେଲା, ତାପରେ ସାନର ଦେହ ଖରାପ ହେଲା, ମାର ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ଭଉଣୀ ଦେହ ଖରାପ ହେଲା। ଏମିତି ଆମର କଣ୍ଟିନ୍ୟୁ କରି ଦେହ ଖରାପ ଚାଲିଛି। ମାନେ ଯେହେତୁ ଋତୁ ଚେଞ୍ଜ ହେଉଛି, ତ ସେଥିପାଇଁ ସମସ୍ତଙ୍କର ଲଗାତାର ଦେହ ଖରାପ ହେଇ ଚାଲିଛି। ଆଉ ଭଉଣୀ ଦେହ ଟିକେ ଆଜି ଖରାପ ହେଇଛି, କାହିଁକିନା ଟିକେ କୋଳି ରାତିରେ ଖାଇଥିଲା, ତ ଏସିଡ଼ ପ୍ରବଳ ହେଇଯାଇଛି, ତା ଦେହ ଟିକେ ଭଲ ନାହିଁ। ଆଉ ଆଜି ପାଗଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ କେମିତି ନରମ ପାଗ ପୁରା ହେଇଛି, ମେଘୁଆ ମେଘୁଆ ହେଇଛି। ଆଉ ଟାଇମ୍ ବି ଦେଖୁଛୁ, ଆସିକି ଟାଇମ୍ ହେଇଗଲାଣି 9ଟା 22 ହେଇଛି ଟାଇମ୍। ଆଉ ପାଗ ପୁରା ନରମ ହେଇଛି, ବର୍ଷା ଟୁପୁରୁ ଟୁପୁରୁ ପକଉଛି, ସୂର୍ଯ୍ୟଦେବ ଜମା ବି ବାହାରି ନାହାନ୍ତି, ପୁରା ନରମ ପାଗ ହେଇଛି। ଆଉ ବାହାର ସାଇଡ଼୍ ବି ସେମିତି ବର୍ଷାର ପୁରା ଓଦା ହେଇଯାଇଛି, ବାହାରେ ପୁରା କାଦୁଅ ଭଳିଆ ହେଇଯାଇଛି। ଆଉ ଗଛ ଗୁଡ଼ା କିନ୍ତୁ ପୁରା ଭଲ ସବୁଜ ସବୁଜ ଦେଖାଯାଉନି। ଆଉ ବାପା ଛୁଆ ରୋଷେଇ କରି ଆଣିକି ରେଡ଼ି କରୁଛନ୍ତି କରେଇ ଏକା। କୃଷ୍ଣା ଚୁହ୍ଲେଇ ନଗଉଛୁ, ନଗେଇ ପାରିବୁ ନା ଛୁଆ? ପାରିବୁ ତ? ନା, ଭଉଣୀ ଦେହ ଭଲ ନାହିଁ, ସେଥିପାଇଁ ବାପା କୃଷ୍ଣା ଲାଗିଛନ୍ତି। ଆଉ ମୁଁ ଯାଉଛୁ ମାନେ ଯାହା ଦେଖିବା ପରିବା ଖଜାନାରୁ କ'ଣ କ'ଣ ଅଛି ପରିବା ଦେଖିକି ଗୋଟେ କାଟାକୁଟି କରିକି ଯାହା ନାହିଁ ଗୋଟେ କରିବା। ଭୋକ ବି ଲାଗିଲାଣି ତ, 9:30 କୋଡ଼ ଟାଇମ୍ ହେଇଗଲାଣି। କିନ୍ତୁ ଭଉଣୀ ଥିନେ ଆମର, ସେ ରେଡ଼ି କରିଦିଏ ସବୁ କିଛି ଖାଇବା। ତା ଦେହ ଆଜି ଟିକେ ଭଲ ନାହିଁ, ତ ଆମକୁ କରିତେ ପଡ଼ିବ। ଆଉ ଆମେ ବି ଶିଖିଛେ କି ଶିଖିନେ କରିପାରିବାନି ସେମିତି ନାହିଁ, ଶିଖିଛେ। ତ ପରିବା ଖଜାନା ଦେଖିବା କ'ଣ ପରିବା ଅଛି। ଏଇଟା ଆମ ପରିବା ଖଜାନା। ଆ ଭିତରୁ ଏଗୁଡ଼ା କ'ଣ ଇପି, ଏମିତି କ'ଣ କ'ଣ ସବୁ ରହିଛି। କଦଳୀ ଅଛି। ବେ ଛୁଆ ବେ, ତୋ ପାଇଁ ବଢ଼ିଆ ଜିନିଷ, କଦଳୀଟା ପାଚି ଯାଇଛି, ଖାଇବୁ? ତରକାରୀ କଦଳୀଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଚି ଯାଇଛି। ଆଉ ଏଗୁଡ଼ା ବାକି ଅଛି, କାଲି ଇପି ହେଇଥିଲା ଘର। ଟମାଟୋ, ଏଠି ବାଇଗଣ ହେକା ରହିଛି, ସରି ବାଇଗଣ କହୁଛୁ, ବିଲାତି ରହିଛି ଏଠି। ଆଉ ଏଠି ଏମିତି ବାଇଗଣ, କଲରା ଏମିତି ସବୁ ରହିଛି। ତ କୋବିଟାକୁ ନେଇଯିବା, ଚୁନ ଚୁନ କରି କାଟିଦେବା କୋବିଟା। ଆଉ ଏଇଟା ଫୁଲକୋବିଟା ବି ବଟ ଅଛି, ଏଇଟା ନେଇଯିବା। ଆଉ ମୁଁ ଯାଇଥିଲି, ଛୁଆକୁ ପଠେଇଦେନି ବେସନ ଆଣିତେ ଯେ ବେସନ ଆଣିଛି, ପକୁଡ଼ି କରିଦେବା। କାହିଁକି ନା ଏଇ ଯେ ପାଗ, ଏଇ ପାଗକୁ ନା ପକୁଡ଼ି ଖାଇବୁ, ଗରମ ଗରମ ପକୁଡ଼ି, ପୁରା ମଜା ଆସିଯିବ। ସକାଳୁ ଟିକେ ଖରା ହେଇଥିଲା, ତାପରେ ମାନେ ହଠାତ୍ କି ପାଗ ପୁରା ଡାଉନ୍ ହେଇଗଲା। ତାପରେ ବର୍ଷା ଯେ ପକେଇଲା ନା, ତାପରେ ମନ ହେଲା ଯେମିତି ଗରମ ଗରମ ଜିନିଷ ଖାଇତେ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଛୁଆକୁ ପଠେଇନି, ସେ ଯାଇକି ଆମ ଏଇ ପାଖ ଦୋକାନରୁ ଯାଇକି ବେସନ ନେଇକି ପଳେଇ ଆସିଲା। ତ ପକୁଡ଼ି କରିବା। ଗରମ ତ ଲାଗୁଥିଲା, ଶୀତ ଫେରି ଆସିଲା କେରା ଲାଗୁଛି ନା? ଥର ଉଠଉଛୁ ନା? କାଲି ଗରମ କରୁଥିଲା, କିନ୍ତୁ ଆଜି ହେଲା ମାନେ ଶୀତ ଲାଗୁଛି। ଆଉ ଛୁଆ ଆମର ଛୁରୀ ହେକା ସବୁ ରେଡ଼ି କଲାଣି। ଛୁଆ, କାହାକୁ ଡାକୁ ମାକୁ କରିବୁ କି କିଛି? ମତେ ମୋ ପାଖରେ କିଛି ଅଛି କି ବେ? ପଇସା ଅଛି, ପଇସା ଦଫଙ୍ଗ ନା କିସ? ଟିକେ ଆଇଲୁ ଦେଖିଆ। ଶିଖିନାହିଁ ତୁ, କିଛି ଶିଖିନୁ। ଆଉ ଧୋଇଦେ ଜଲ୍ଦି, ସେ ପଟାଟାକୁ ବି ଧୋ ଭଲସେ। ଛୁରୀଟା ସେଇଟା ରଖିଦେ। ତାପରେ ଆଜି ତୁ ରୁଷିଆ, ତୁ ଆଜି ମୋ ଆସିଷ୍ଟାଣ୍ଟ। ତ ଦିଦିର ଆସିଷ୍ଟାଣ୍ଟରୁ ଆଜି ମୋର ବି ଆସିଷ୍ଟାଣ୍ଟ ହେଇଗଲୁ। ପାଣି ଆସୁଛି, ବର୍ଷା ପାଗ ହେଇଛି, ଶୁଖିବନି। ଚୁଲିଟା କିନ୍ତୁ ବଢ଼ିଆ ଜଳୁଛୁ ଆଜି, ପୁରା ଦାଉ ଦାଉ ହେଇକି ଜଳୁଛୁ, ନିଆଁ ଧାସ ଗୁଡ଼ା ପଳେଇଯିବ। ଆଉ ସବୁ ରେଡି କରିଛି କାଟିବା ପାଇଁ, ଏଇଟା ଏଇଟା କରି କାଟି ନେଇଯିବି। ତ ପନିକିର କଟା ଶିଖି ନାହିଁ, ଛୁରୀର କଟା ଶିଖିଛି। ଛୁରୀର ପୁରା ଛୁରୀଟା ବି ଧାର ଅଛି, ପୁରା ଚୁନ ଚୁନ କରି କାଟିଦେ ପୁରା ସପଟ ହଉଛି ନା ଛୁଆ?
ହଁ।
ହବ ନା?
ହଁ।
ନା ଆଉ ଟିକେ ଚୁନ ଚୁନ କରିବା?
ଆଉ ଚୁନ ଚୁନ କର, ମୁଣ୍ଡ ମୁଣ୍ଡ କରିଦଉଛୁ। ଦୀପା ଦୀପା।
ଫାଇନାଲ ହେଇନାହିଁ, ସେ ଛାନିଆ ହଉଛୁ କେନେ? ଆମେ ତ ପ୍ରଫେସନାଲ, ମାନେ ଜଣେ ପ୍ରଫେସନାଲ ସେମାନେ ଜଲ୍ଦି ଜଲ୍ଦି କାଟନ୍ତି। ଆମେ ପ୍ରଫେସନାଲ ଜଲ୍ଦି ଜଲ୍ଦି କାଟି ପାରିବିନି କହିଲୁ ଦେଖିଆ।
ଆଉ ନିଆଁ ଜାଳିଟା ତ ପଳେଇ ଯାଉଛୁ।
ହଁ, ନିଆଁ ଜାଳଟା ବି ପଛଆଡ଼େ ନିଆଁଟା ଭଲ ଜଳୁଛି। ଏଇଭଳିଆ ଯଦି ଜଲ୍ଦି ଜଲ୍ଦି କାମଟା ହେଇଗଲେ। ବର୍ଷା ବି ପକେଇବା ଆରମ୍ଭ କଲାଣି।
ବର୍ଷା ବି ଏବେ ପକଉଛୁ।
ଅଦିନିଆ ମେଘ।
ଏଇନା ଶୁଖୁଆ ଟିକେ ନେଇ ଆସିଛନ୍ତି, ଏଇନା ଶୁଖୁଆ ବୁଣୁଛନ୍ତି।
A few moments later.
ହେଇଗଲା। ଆଉ ଏଇନା ବେସନ ପକେଇଦବା।
ବେସନ ଆଉ କର୍ଣ୍ଣଫ୍ଲୋର ଗୁଣ୍ଡ ବି ଟିକେ ପକେଇଦେବା, ଟିକେ ପକୁଡ଼ା ଯେମିତି ହାର୍ଡ ରହିବ, ଟିକେ ଭଲ ଲାଗିବ।
ପୁରା ପାଖରୁ ଦେଖିଛେ।
ହେଇଯିବ ନା ଏତିକି ବେସନ?
ହଁ।
ହବ ନା?
ହେଇଯିବ, ହଁ।
ଆଗେ ଗୋଳେଇ ଦେବା ନା, ଗୋଳେଇବା ନା ଏବେ?
ସବୁର ପକା ଆଗେ।
ବାପାଙ୍କର ଶୁଖୁଆ ପୋଡ଼ା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପା ଏଠି ତାଙ୍କର ଶୁଖୁଆ ରେଡି କରୁଛନ୍ତି ଖାଇବା ନାଗି। ଶୁଖୁଆ ଆଉ ପଖାଳ ଆଉ ଗୋଟେ ବିଲାତି, ଧନିଆ ପତ୍ର ସବୁ ଆସିକି ରେଡି ହେଇଯାଇଛି। ଏ ପାଖର କଞ୍ଚା ଲଙ୍କା ବାପାଙ୍କର ଗୋଟେ ସ୍ପେଶାଲ ଆଇଟମ୍ ପୁରା। ଆଉ ଛୁଆ ତାର ସେଠି ତେଲ ଗରମ କରୁଛୁ। ତେଲ ଢାଲୁ ନା ବେ ନା? ହେଁ, ଗରମ କର। ଏତିକି ତେଲ ଥିଲା ନା?
ଆଉ ଟିକେ।
ଢାଳି ଦେ ସବୁଟା, ଯେତିକି ଅଛି ସବୁ ଢାଳି ଦେ। ହଁ, ଚୁଲିଟା ବି ଭଲ ଏଇଭଳିଆ ଜଳୁଛି। ଛୁଆ ମୁଁ ବସିକି ଆମେ ଏଠି ପକୁଡ଼ି ଛାଣୁଛେ। ଆଉ ଛୁଆ ଆଜି ମୋ ଆସିଷ୍ଟାଣ୍ଟ। ଛୁଆ, ଦରମାଟା କେତେ ନେବୁ? ଟଙ୍କା 5 ଟଙ୍କା ହବ ନା କୁରକୁରି ଖାଇବା ନାଗି?
ନା, 100 ଟଙ୍କା।
ଟଙ୍କା 100 ଟଙ୍କା। ଏଇ ଆସିଷ୍ଟାଣ୍ଟ ମାନଙ୍କର ଏତେ ଡିମାଣ୍ଡ ହେଇଗଲାଣି ନା। ଆଉ ଏଠି ରହିছে, ଗୋଳେଇଛନ୍ତି ଯେ ବେସନ ଆଉ କୋବି ଏମିତି ସବୁ ଲଙ୍କା ମିଶେଇକି ଏଟା ଗୋଟେ ଗୋଳେଇছে। ଆଉ ଛୁଆ ତାର ଛାଣୁଛୁ। ଛୁଆ, ପାରିବୁ ନା? ହେଁ, ପାରିବୁ ତ? ତତଲା କରେଇରେ ପକେଇ ଦିଆହେଇଛି। ଆଉ ସେଠି ସିଏ ଜାଳୁଛୁ, ତା ସହ ମାନେ ପାଲଟା ପଲଟି କାମ ବି କରୁଛୁ, ଦୁଇଟା ଜାଗା ଉଭୟ କାମ କରୁଛୁ। ଭଲ ଆସିଷ୍ଟାଣ୍ଟଟା ମୋତେ ଆଜି ମିଳିଛି। ମିଳିଛି ନା ଭଲ ଆସିଷ୍ଟାଣ୍ଟ? ଦେମିନି ଏ ଆସିଷ୍ଟାଣ୍ଟକୁ ଦରମା, କାମ ଠିକ ନ କନେ।
ନଦେଲେ ମୁଁ ଧରିକି ଥାଇ।
ଦେଖିବୁ ତ ପୁଡ଼ିଗଲା ବେ। ଧୀରେ ଧୀରେ କର, ତ ଭାଙ୍ଗିବନି, ଗୁଣ୍ଡା କରିବନି, ନହେଲେ ଲାଭ କିସ ହବ ଗୁଣ୍ଡା କରିଦେନେ। ହେଇ ଆସିଲାଣି। ଛୁଆ ଗୋଟେ ଗୋଟେ କରିକି ଓହ୍ଲଉଛୁ। ଏକାଥରେ ଓହ୍ଲଉନୁ ବେ, ପାରିବୁନି ନା? ଇସ୍, ତାକୁ ଧୂଆଁରେ ପୁରା ଆକାଚକା ହେଇଗଲାଣି। ହଁ ବେ, ପାଣି ନାଗିଥିଲା ନା କିସ? ପଟ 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 କରୁଛୁ। ଓହ୍ଲା ଓହ୍ଲା ଓହ୍ଲା। ମୋ ଉପରେ ପକେଇବୁନି, ତତଲା ପୁଡ଼ିଯିବ ଏକାଥରକରେ। ଛୁଆ ଜାଣିବୁ, ପୁଡ଼ିଯିବ ବେ। ଧୀରେ ଧୀରେ। ଓହ୍ଲା ଓହ୍ଲା। ପାଣି ନାଗିଛି ତୋର, ପାଣି ନାଗିଛି। ଟିକେ ଓହ୍ଲେଇ ଦେଇଛେ। ଆଉ ବାପା ମଧ୍ୟ ଖାଇଲେଣି। ଆମେ ଟିକେ ହାତ ସ୍ପିଡ଼ କରତେ ପଡ଼ିବ ନା, ବାପା ଖାଇଦେବେ ପଖାଳ। ତାଙ୍କ ଶୁଖୁଆ ଆଉ ପଖାଳ ଫେଭରେଟ୍ ଆଇଟମ୍ ତାଙ୍କର, ବାପାଙ୍କର। ଆଉ ଟିକେ ହାଇ କରିଦିଅ ଟିକେ। ବାପା ବସି ଖାଉଛନ୍ତି ଏଠି। ରେଡ଼ି ହେନେ ପୁଣି ବାପାଙ୍କ ନାଗି ଏଠି ଯିବ। ଆଉ ଛୁଆ ଟିକେ ହାତ ସ୍ପିଡ଼ କର ଛୁଆ।
ଆରେ, ଏଇଟା କଞ୍ଚା ଅଛି।
ତତଲା ତେଲ ଗୁଡ଼ା ଛିଟିକି ଆସିବ ଯଦି ହାତ, ମାନେ ଫୁଟୁକା ପଡ଼ିଯିବ। ଆଉ ଟିକେ ଦୂରରୁ ପକେଇବା। ଯେତେବେଳେ ଭଉଣୀ ଆମର ମ୍ୟାରେଜ୍ କରିଯିବ, ତ ଆମକୁ ରୋଷେଇ କରି ଖାଇବା ପାଇଁ ଅସୁବିଧା ହେବ। ତ ଶିଖିଥିଲେ ନା, ତ ଆମକୁ ଏତେ ଆଉ ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆମେ ଟିକେ ଟିକେ ସବୁ କାମ କରୁଛେ ଏବେଠୁ।
ଆଜି।
ହେଇଛି ନା?
ହଁ, ହେଇଛି।
ହେଇଛି ତ। ସେଥିପାଇଁ ଛୁଆ ବି ତାର ଶିଖିଗଲାଣି ଅଧିକାଂଶ ରୋଷେଇ କାମ, ଯେତିକି ସବୁ ଝିଅ ପିଲାଙ୍କ କାମ। ଆଉ ମୁଁ ବି ଟିକେ ଟିକେ ଜାଣିଛି। ଏମିତି ଭଉଣୀ ଯେତେବେଳେ ମ୍ୟାରେଜ୍ ପଳେଇବ, ଆମକୁ ବର୍ଷେ 2 ବର୍ଷ ପାଖାପାଖି ଆମକୁ ଏମିତି ନିଜ କରି ରୋଷେଇ କରି ଖାଇତେ ପଡ଼ିବ। ତାପରେ ଛୁଆକୁ ମ୍ୟାରେଜ୍ କରେଇଦେବା, ବାହା କରେଇଦେବା ଛୁଆକୁ। ଗୋଟେ କୁନି ବୋହୂ ଛୁଆ ଦେଖି ଛୁଆକୁ ବାହା କରେଇଦେବା ଦେଖି।
A few moments later.
ପକୁଡ଼ି, ଗରମ ଗରମ ପକୁଡ଼ି ଛଣା ହେଇଯାଇଛି। ଆଉ ଏଇଠି ପକୁଡ଼ି ରଖା ହେଇଛି। ଆଉ ଆମର ବୁଢ଼ୀମା ଭାତ ବସେଇଲାଣି, ଚୁଲି ଟିକେ ଜାଳି ଦେଉଛୁ। ଆଉ ଭଉଣୀ ତା ଦେହ ଖରାପ ଅଛି, ସେ ବି ତାର ବସି ଖାଉଛୁ। ଛୁଆ ଆଉ ପଖାଳ ବାଢ଼ି ଆଣିଲାଣି ଆମର ଖାଇବା ପଖାଳ। ଆଉ ଆମ ପାଇଁ ଏଠି ବାପା ରଖିଛନ୍ତି ଶୁଖୁଆ ପତୁଆ। ଛୁଆ ଏଇନା ପକୁଡ଼ି ଖୋଲୁଛୁ। ଛୁଆ, ସେ ଲଙ୍କାଟା ଯେ ଛଣା ଛାଣିଥିନି, ସେ ଲଙ୍କାଟା ମୋର ହେଲା।
ଦିଟା।
ଦିଟା ଲଙ୍କା। ଧୂଆଁ ଆସୁଛି, ବଢିଆ ହେଲା ଧୂଆଁ। କନେଲ ବଡ଼ ଧୂଆଁ ଆଉଛୁ।
ଏଇଟା ଗରମ ଗରମ ପକୁଡ଼ି।
ପୁରା ଦେଲୁ ଆଗେ ନେ ନା, ବହୁତ ଚାଲୁ ଅଛୁ ଆଉ ଜଣା ପଡୁଛୁ। ହଉ ଚା ଖାଇବା, 10ଟା ହେଇଗଲାଣି, ଭୋକ ବି ବହୁତ ଜୋର ଲାଗିଲାଣି। ଆମ ଶୁଖୁଆ ପକୁଡ଼ି ସବୁ ରେଡି, ଏବେ ଖାଲି ଆଉଁ ଆଉଁ କରି ଖାଇଦବା। ସେଟା ବହୁତ ଜୋରସେ ଦୌଡ଼ିଲାଣି, ତାକୁ ଟିକେ ଶାନ୍ତ କରିବା ଟିକେ ପେଟକୁ ପଖାଳ ସହ ଆଉ ଗରମ ଗରମ ପକୁଡ଼ିକୁ ଖାଏଙ୍ଗେ ହମ୍।
1 hour later.
ଛୁଆ ଏଠି ଚୁଲି ଜାଳୁଛୁ ଆଉ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଗରମ ଗରମ ପକୁଡ଼ି ତରକାରୀ ହେଇଛି ଆଜି, ମସଲା ପକୁଡ଼ି ତରକାରୀ। ଦେଖନ୍ତୁ କେମିତି ଲାଗୁଛି, ତଳେ ଗୋଟେ କମେଣ୍ଟ କରିବେ। ଭଉଣୀ ଦେହ ଭଲ ନାହିଁ, ତାକୁ ପ୍ରବଳ ଜୋର ଜ୍ୱର, ତ ସେଥିପାଇଁ ଆମେ କ୍ରିଷ୍ଣା ମୁଁ ଆଜି ରୋଷେଇ କଲେ। ତ ପଖାଳ ଖାଇସାରିକି ଦେହ ଟିକେ ଭଲ ଲାଗିଲାନି, ମାନେ ଟିକେ ନିଦୁଆ ନିଦୁଆ ଲାଗିଲା। ତ ପାଗଟା ନରମ ହେଇଛି, ତ ନିଦୁଆ ନିଦୁଆ ଲାଗିଲା, ସେଥିପାଇଁ ଶୋଇ ପଡ଼ିଥିଲେ। ଉଠି ସାରିକି ମୁଁ ଆଉ ବ୍ଲଗ୍ ବନେଇଲିନି, କାହିଁକିନା ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ଶୋଇ ପଡ଼ିଥିଲି, ଆଖି ଲାଗିଯାଇଥିଲା। ତ ଟିକେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କାମଟା ଆଗେ ସାରିଦେଲି। ତ ଛୁଆ ମୋତେ ରୋଷେଇ କାମରେ ବି ମୋତେ ହେଲ୍ପ କଲା। ଆଉ ମା ତ ଜାଣିଛନ୍ତି କେମିତି, ମୁଁ ଆପଣମାନଙ୍କୁ କେମିତି ଯଦି ପୁରୁଣା ବ୍ଲଗ୍ ଦେଖିନାହାନ୍ତି ତ ଯାଇ ତଳେ ଦେଖ ଚ୍ୟାନେଲରେ ଯାଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭଉଣୀ ଆମର ସବୁଦିନ ରୋଷେଇ କରେ, ତ ତା ଦେହ ଖରାପ ହେଇଛି, ସେଥିପାଇଁ ଆମେ ରୋଷେଇ କରୁଛୁ। ଆଉ ସିଏ ଯେତେବେଳେ ମ୍ୟାରେଜ୍ ହେଇକି ପଳେଇବ ବି ଆମକୁ ବି ହିଁ କରତେ ପଡ଼ିବ। ସେଥିପାଇଁ ଆମେ ଏବେଠୁ ଯଦି ଟିକେ ପ୍ରିପାରେସନ୍ ନଥିବା ନା, ସେତେବେଳେ ଆମକୁ ଟିକେ କଷ୍ଟ ଲାଗିବ। ସେଥିପାଇଁ ରୋଷେଇ କାମ ସରିଯାଇଛି ଆଉ ବାପା ମଧ୍ୟ ଅପେକ୍ଷା କରୁଛନ୍ତି ଖାଇବା ନାଗି। ପାଗ ନରମ ହେଇଛି, ତ ଜଲ୍ଦି ଜଲ୍ଦି ଖାଇଦେବା, ବେଶୀ ସମୟ ଅପେକ୍ଷା କରିବାନି, ବାପାଙ୍କୁ ଭୋକ ଲାଗିବନି। ତ ବାପା କାମ କରୁଥିଲେ, ତ ଯାଉଛି ମୁଁ ଭାତ ବାଢ଼ିଦେମି ଆଗେ ବାପାଙ୍କ ନାଗି।